ସୌମ୍ୟଙ୍କ ହତ୍ୟାକାଣ୍ଡ ପରେ ପୁଣି ଥରେ ବିବାଦ ଆସିଛି ବାଲିଅନ୍ତା ଥାନାକୁ ନେଇ। ଆପଣ ଦେଖିପାରୁଥିବେ, ଶତାଧିକ ମହିଳା ଆଜି ବାଲିଅନ୍ତା ଥାନାକୁ ଘେରାଉ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା। କିଛି ଯୁବକ ମାନେ ସେଇ ମୂଲ ଲାଗୁଥିବା ସେ ବ୍ୟକ୍ତିଙ୍କୁ ଲୁହା ରଡରେ ଗୋଡେଇ ଗୋଡେଇ ନିର୍ମମ ମାଡ଼ ମାରିଛନ୍ତି ଏବଂ ଏମିତି ମାଡ଼ ମାରିଛନ୍ତି, ବର୍ତ୍ତମାନ ପାଇଁ ସେ ବ୍ୟକ୍ତି ଜଣକ ଆଇସିୟୁ ଭେଣ୍ଟିଲେଟରରେ ମରଣ ସହିତ ଲଢେଇ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଭାବେ ଗୁରୁତର। ଆଉ ଆଜି ଆପଣ ଦେଖିଥିବେ, ତାଙ୍କର ଦୁଇ ଝିଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ବାଲିଅନ୍ତା ଥାନାକୁ ଘେରାଉ କରିବା ପାଇଁ ଅଣ୍ଟା ଭିଡିଛନ୍ତି। ଆଉ ନିଶ୍ଚିତ ଭାବେ ପୁରାପୁରି ଭାବେ ଗୁରୁତର ଅଛନ୍ତି ସେଇ ବ୍ୟକ୍ତି ଜଣକ, ଯିଏକି ମୂଲ ଲାଗି ନିଜର ପରିବାର ପ୍ରତିପୋଷଣ କରନ୍ତି, ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ତାଙ୍କୁ 5 ଜଣ ଯୁବକ ଅତି ନିର୍ମମ ଭାବେ ଲୁହା ରଡରେ ଗୋଡେଇ ଗୋଡେଇ ରାଜଧାନୀର ଛାତି ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ପୁଣି ଥରେ ରକ୍ତ ରଞ୍ଜିତ ହେଲା ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ ସବୁଠାରୁ ଦୁଃଖର କଥା, ସମ୍ବେଦନଶୀଳର କଥା, ସମସ୍ତଙ୍କୁ ବ୍ୟଥିତ କରୁଛି, ଆଜି ତାଙ୍କ ଛୋଟ ଝିଅଟି ଅଛନ୍ତି। ଇଏ ଛୋଟ ଝିଅ ଯେ କି ଏବେ ପାଠ ପଢୁଛନ୍ତି, ତାଙ୍କ ବାପା ଏବେ ମେଡିକାଲରେ ମରଣ ସହିତ ଲଢେଇ କରୁଛନ୍ତି। ଝିଅ, କଣ ବାପାଙ୍କ ନାଁ ଆପଣଙ୍କର?
ଲକ୍ଷ୍ମୀଧର ସ୍ୱାଇଁ।
କିଏ ବାପାଙ୍କୁ କିଏ କିଏ ବାଡେଇଥିଲେ?
4-5 ଜଣ ବାଡେଇଛନ୍ତି। ମୋ ବାବା 4ଟା ବେଳେ ଆଇସ୍କ୍ରିମ ଆଉ ଚକୋଲେଟ ନେଇକି ଆସିଲେ। ତାପରେ ମୋ ବାବା ଗଲେ ଯେମିତି ରାତି 7:30 ବେଳେ ବାବାଙ୍କର ଦେହ ହେଲା।
ଆଚ୍ଛା, ଆପଣ ବାପା ନାଁ କଣ?
ଲକ୍ଷ୍ମୀଧର ସ୍ୱାଇଁ।
ଯିଏ ବାପାଙ୍କୁ ମାରିଛନ୍ତି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି।
କେବେଠୁ ମାଡ଼ ହେଲାଣି ବାପାଙ୍କ ଉପରେ?
ରବିବାର ଦିନ।
ଆଚ୍ଛା, ନିଶ୍ଚିତ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସେଇ ବ୍ୟକ୍ତିଙ୍କର ଫଟୋ ଅଛି। ଇଏ ହେଉଛି ସେଇ ବ୍ୟକ୍ତିଙ୍କର ଫଟୋ। ଜଣେ ନିରୀହ ବ୍ୟକ୍ତି, ତାଙ୍କର ଅନେକ ଭଲ ପାଇବା ଥିଲା, ଶାନ୍ତ ସରଳ ମଣିଷଟି, କିନ୍ତୁ ଆଜି ମରଣ ସହିତ ଲଢେଇ କରୁଛନ୍ତି ସମ୍ ହସ୍ପିଟାଲ ଭୁବନେଶ୍ୱରରେ। ଆଜ୍ଞା, କଣ ହେଇଥିଲା? କିଏ ଏମିତି ମରଣାନ୍ତକ ଆକ୍ରମଣ କଲା ବ୍ୟକ୍ତିଙ୍କୁ?
ଦେଖନ୍ତୁ, ଆମେ ରବିବାର ଦିନ ରାତିରୁ ଏ ଘଟଣା ଘଟିଲାଣି। ତାଙ୍କ ଗ୍ରାମର 5 ଜଣ ପିଲା ଯାହାକି ଭୋଜି କରିବା ପାଇଁ ସ୍କୁଲ ବାରଣ୍ଡାରେ ଭୋଜି କରୁଥିଲେ, କିନ୍ତୁ ସ୍କୁଲ ତାଲା ଭାଙ୍ଗୁଥିଲେ। ଇଏ ଦୋକାନ ପାଖରେ ଠିଆ ହେଇଥିଲେ, ପରିବା କିଣୁଥିଲେ। ତ କହିଲେ, କମେ ଭୋଜି କର, କିନ୍ତୁ ତାଲା କାହିଁ ଭାଙ୍ଗୁଛ? ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଲୁହା ରଡ, ବଲା ପଟା ରେ ବାଡେଇକି ପୁରା ଗୋଟେ ଖାଲରେ ପକେଇ ଦେଇଥିଲେ। ଘଣ୍ଟେ ପରେ ତାଙ୍କ ପରିବାର ନାଇଁ, କିଛି ପୁରୁଣା ଶତ୍ରୁ ନଥିଲା।
ପୁରୁଣା ଶତ୍ରୁ ଥିଲା କି? କିଛି ଶତ୍ରୁତା ନଥିଲା?
ନା, ଆସାମୀ ସିନା ଆରେଷ୍ଟ ହେଲେ ସେ କହିବ ତାର ପୁରୁଣା ଶତ୍ରୁତା ଥିଲା କି ସେ କଣ ପାଇଁ ବାଡେଇଲା।
ଆଜି ଆପଣ ଥାନା କାହିଁକି ଘେରାଉ କରୁଛନ୍ତି?
ଥାନା ଏଇଥିପାଇଁ ଘେରାଉ ହଉଛି, ଦେଖନ୍ତୁ, ବାଲିଅନ୍ତା ଥାନା ଗୋଟେ ଏମିତି ଥାନା ଯେ କି ଏଟା ମଣିଷ ମରା ଥାନା। ସେ ସୌମ୍ୟ ଘଟଣା ହଉ କି ଏଇଠି କାଲି ରବିବାରଠୁ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିକି ସେ ବର୍ତ୍ତମାନ ସମ୍ ହସ୍ପିଟାଲ ଆଇସିୟୁରେ ମରଣ ସହ ଲଢେଇ କରୁଛନ୍ତି। କିନ୍ତୁ 4 ଦିନ ବିତିଗଲା ପରେ ଦି ଜଣଙ୍କୁ ଆଣିକି ସନ୍ଧ୍ୟାରେ ଆରେଷ୍ଟ କରିଥିଲେ, କିନ୍ତୁ ତାଙ୍କୁ ଆମ ଘର ଲୋକଙ୍କୁ ନ ଜଣେଇକି ତାଙ୍କୁ ଛାଡି ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆସାମୀ ଖୁଲମ ଖୋଲା ବୁଲୁଛି, ଗାଡି ଚଲାଉଛି, ହସୁଛି, କିନ୍ତୁ ତାକୁ ଆରେଷ୍ଟ କରୁନାହାନ୍ତି। ତାହେଲେ ଏଇ ଥାନାରୁ କଣ ବିଶ୍ୱାସ
ଯିଏ ମାରିଛନ୍ତି ସେମାନେ କଣ ମୁସଲିମ ବ୍ୟକ୍ତି ନା କୌଣସି ରାଜନୀତିର ହାତ ଅଛି?
ସେଇଟା ଆମେ କହିପାରିବୁନି ଆଜ୍ଞା, ସେଇଟା ପୋଲିସ ତଦନ୍ତ କରୁ। ତାଙ୍କ ମୁଣ୍ଡ ଉପରେ ଆଉ କାହାର ବଡ
କାହିଁକି ଚୁପ୍ ହେଇ ବସିଛି ଆଜି ପୋଲିସ?
ସେଇଥିପାଇଁ ଆମେ ପୋଲିସଙ୍କୁ ପଚାରିବା ପାଇଁ ଆସିଛୁ। ଯଦି ପୋଲିସଙ୍କ ଉପରୁ ଆଇନ, ମାନେ ଆମେ ଯୋଉ ଆଇନର ଆଶ୍ରୟ ନେଇଛୁ, ପୋଲିସଙ୍କ ଉପରେ ଯୋଉ ଭରସା ବିଶ୍ୱାସ।